ମାହାଙ୍ଗା ସାଲେପୁରରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟେଣ୍ଡରରେ ଅନିୟମିତତା ଅଭିଯୋଗ, ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କଟକ ଜିଲ୍ଲାର ମାହାଙ୍ଗା ଓ ସାଲେପୁର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ପ୍ରାୟ 60 କୋଟି ଟଙ୍କା ବ୍ୟୟର 8ଟି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛି କଟକ ଠିକାଦାର ମହାସଂଘ। ଏହାର ପ୍ରତିବାଦରେ ସଂଘ ପକ୍ଷରୁ ନୂଆବଜାର ସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାସଂଘର ଅଭିଯୋଗ ଅନୁଯାୟୀ, ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିଲା। ସରକାରୀ ନିୟମାବଳୀକୁ ଉଲ୍ଲଂଘନ କରି କେତେକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ସୁବିଧା ପ୍ରଦାନ କରାଯାଇଥିବାରୁ ଯୋଗ୍ୟ ଠିକାଦାରମାନେ ବଞ୍ଚିତ ହୋଇଥିବାର ଦାବି କରାଯାଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଅଧିକାରୀ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିବାଦୀୟ ଟେଣ୍ଡରକୁ ବାତିଲ କରି ପୁନର୍ବାର ସ୍ୱଚ୍ଛ ଓ ନିୟମ ଅନୁସାରେ ଟେଣ୍ଡର ଆହ୍ୱାନ କରିବାକୁ ମହାସଂଘ ଦାବି କରିଛି। ବିକ୍ଷୋଭ ସମୟରେ ମହାସଂଘ ପକ୍ଷରୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହା ଉପରେ ସନ୍ତୋଷଜନକ ପ୍ରତିକ୍ରିୟା ମିଳି ନଥିବାରୁ ଶୀଘ୍ର ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ମୁଁ ଅମୂଲ୍ୟ ସାମନ୍ତରାୟ, କଟକ ଠିକାଦାର ସଂଘର କୋର୍ କମିଟି ମେମ୍ବର। ଆମେ ମୁଖ୍ୟ ସିସି ଅଫିସ୍ ଆସିବାର ମୁଖ୍ୟ କାରଣ ହେଉଛି ଯେ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କିଛି ଠିକାଦାର ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ। ଟେଣ୍ଡର ପ୍ରକ୍ରିୟାରେ କିଛି ଏଜେନ୍ସି ଫଲ୍ସ ଡକୁମେଣ୍ଟ ଦେଇଛନ୍ତି, ତାହା କଟକ ଜିଲ୍ଲା ଠିକାଦାର ସଂଘକୁ ଲେଖିଥିଲେ। ତାପରେ ଆଜି କଟକ ଜିଲ୍ଲା ଠିକାଦାର ସଂଘ ସିସିଙ୍କୁ ଭେଟିବା ପାଇଁ ଆସିଥିଲେ। ସିସି ଯେହେତୁ ନାହାନ୍ତି, ଆମେ ପିଏମ୍କୁ ଭେଟିବି କଥା ହେବୁ ସେ ବିଷୟରେ। ଯେଉଁ ଠିକାଦାର ଭାଇ ଯେଉଁ କାଗଜ ଦେଇଛନ୍ତି, ଆମ ମେସିନାରୀ ଯେଉଁ ଆମ ବିଡ୍ ଆମେ ପକାଉଛୁ, ତା ଦେହରେ କିଛି ସରକାର ମେସିନାରୀ ମାଗନ୍ତି। ଗାଡ଼ି ହେଲା କି ପ୍ଲାଣ୍ଟ ହେଲା କି ମିକ୍ସଚର ମେସିନ୍ ହେଲା କି ୱାଟର ଟାଙ୍କ, ବିଭିନ୍ନ ମେସିନାରୀ ମାଗନ୍ତି। ଆମେ ଯେଉଁ କାଗଜ ଦେଉ ତା ସତ୍ୟପାଠ କରୁ, ଏ ଯେଉଁ କାଗଜ ଦେଇଛୁ ତାହା ଜେନୁଇନ୍ ଅଟେ। ଯେହେତୁ ସେ ଟେଣ୍ଡର ପ୍ରକ୍ରିୟା ଯେଉଁ ଭାଗ ନେଇ ଦୁଇଟି କାଗଜ ତା ଦେହରେ ଫଲ୍ସ ଅଛି, ସେ କାଗଜ ତାର ସତ୍ୟତା କିଛି ନାହିଁ। ସେ ହାତ ଲେଖା କାଗଜ ଦୁଇଟି ଦେଇଦେଇଛନ୍ତି। ଏଥିରେ ସିସି ଆମର ଯେଉଁ କମ୍ପାନୀରୁ ଯେଉଁ କାଗଜଟା ଆସିଲା, ସେଇ କମ୍ପାନୀକି ସେ କାଗଜକୁ ଚିଠି ଲେଖିବା କଥା, ଏହାର ସତ୍ୟତା ସେ କମ୍ପାନୀ ଦେବା କଥା। ସିସି ଏଠି ସେ ଯେ ପ୍ରକ୍ରିୟା ନ କରି ଡାଇରେକ୍ଟ ଏଜେନ୍ସିକି ଲେଖିଛନ୍ତି ତାର ସତ୍ୟତା ଦେବା ପାଇଁ। ଏଜେନ୍ସି କେଉଁଠି ପାଇବ? ଏଜେନ୍ସି କହିବ ତ ମୁଁ ଯାହା ଦେଇଛି ସବୁ ସତ୍ୟତା ଜେନୁଇନନେସ୍ ଅଛି, ସତ୍ୟପାଠ ବି ସେୟା ଦେଇଛି। ଏଇଟା ଜଣା କେମିତି ପଡ଼ିବ? ପ୍ରକ୍ରିୟା ଜଣା ପଡ଼ିବନି। ସେଥିପାଇଁ ଆମେ ସିସିଙ୍କୁ ଆଜି ଭେଟିବା ପାଇଁ ଆସିଥିଲୁ। ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଯେଉଁ କାଗଜ, ଯେଉଁ ଫେକ୍ ଡକୁମେଣ୍ଟ ଯେଉଁ ଏଜେନ୍ସି ଦେଇଛନ୍ତି, ତା ନାଙ୍କ ନାଁରେ ଏଜେନ୍ସି ଯେଉଁମାନେ ଲେଖିକି ସିସିଙ୍କୁ ଦେଇଛନ୍ତି, ତାର ପୁନର୍ବିଚାର କରାଯାଉ।
ଆପଣ ପୂର୍ବରୁ କିଛି ଦେଇଛନ୍ତି ଲେଖିକିରି ଏମିତି ଅନିୟମିତତା?
ହଁ, ଦିଆହେଇଛି। ଆମର ଏଜେନ୍ସି ସବୁ ଦେଇକିରି ଆମ ଜିଲ୍ଲା ସଂଘକୁ ଲେଖିକି ଦେଇଛନ୍ତି। ଜିଲ୍ଲା ଲେଖି ଦେଲା ପରେ ଜିଲ୍ଲା ସଂଘ ଆସିଛି ସିସିଙ୍କୁ ଭେଟିବା ପାଇଁ।
କ'ଣ ଚାହୁଁଛନ୍ତି ଆଜି ଆପଣ?
ନାଇଁ, ଆମେ ଯାହା ଆମେ ଚାହୁଁଛୁ, ଟେଣ୍ଡର ପ୍ରକ୍ରିୟାର ସତ୍ୟତା ରହୁ, ଯାହାର ଯେଉଁ ଜେନୁଇନ୍ ଡକୁମେଣ୍ଟ ଅଛି ତାକୁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନିଆଯାଉ।
କଟକ ଜିଲ୍ଲା ଠିକାଦାର ଆସୋସିଏସନର ସଦସ୍ୟ। ଦୀର୍ଘ ମାର୍ଚ୍ଚ ମାସରୁ 92ଟା ଟେଣ୍ଡର ଫ୍ଲୋଟିଂ କରାହେଇଥିଲା ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ। 92ଟା ଟେଣ୍ଡରର କଷ୍ଟ ପ୍ରାୟ 400 କୋଟି ଟଙ୍କାର ହେବ। ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି କଣ୍ଟ୍ରାକ୍ଟର 992 ଜଣ। ତା ଭିତରୁ କିଛି କଣ୍ଟ୍ରାକ୍ଟ, ସରକାରଙ୍କର ଯେଉଁ ନିୟମ ଥାଏ, ଯେଉଁ ମେସିନାରୀ ସରକାର ମାଗନ୍ତି, କଣ୍ଟ୍ରାକ୍ଟରମାନେ ସବୁ ଦିଅନ୍ତି। ଯାହାର ନଥାଏ ସେମାନେ ହାୟରରେ ଆଣିକି ଦେଇପାରିବେ ଆଫିଡେଭିଟ୍ କରିକି। କିନ୍ତୁ କିଛି କଣ୍ଟ୍ରାକ୍ଟର ତା ଭିତରୁ 50-60 କୋଟିର କାମ ହାତେଇବାକୁ ବସିଛନ୍ତି ଫଲ୍ସ ଡକୁମେଣ୍ଟ ଦେଇକି। ଯେତେବେଳେ ବିଡ୍ ଖୋଲାଗଲା, ଅନ୍ୟ କଣ୍ଟ୍ରାକ୍ଟରମାନେ ଦେଖିଲେ ଫଲ୍ସ ଡକୁମେଣ୍ଟ କେଉଁ କେଉଁମାନେ। ବିଡ୍ ଖୋଲିଲା ପରେ ଆପଣମାନେ ସମସ୍ତେ ସମସ୍ତଙ୍କର ଡକୁମେଣ୍ଟ ଦେଖିପାରିବେ। ଦେଖିଲା ପରେ କମ୍ପ୍ଲେନ୍ ସେଇଠୁ ସିସିଙ୍ଗି ଆସି ଦିଆହେଲା, ଏଇ ଏଜେନ୍ସି ଫଲ୍ସ ଡକୁମେଣ୍ଟ ଦେଇ 50-60 କୋଟିର କାମ ହାତେଇବାକୁ ବସିଛନ୍ତି। ତେଣୁ ସିସି ମହାଶୟ ତା ନିୟମ ହେଲା, ଆଗରୁ 400ରୁ 500 ଏମିତି ଯେଉଁ ଦେଇଛନ୍ତି ଫଲ୍ସ, ବିଫୋର୍ ଯେଉଁମାନେ ସିସି ଥିଲେ ସେମାନେ ସବୁ କମ୍ପାନୀମାନଙ୍କୁ ମାଗନ୍ତି, ଏ ଲୋକ ଠିକ୍ ଦେଇଛି କି ନାହିଁ ମେସିନାରୀ, ଏ ଲୋକ ଡକୁମେଣ୍ଟ ଠିକ୍ ଦେଇଛି ନାହିଁ, ପ୍ଲାଣ୍ଟ ମେସିନ୍ ଠିକ୍ ଦେଇଛନ୍ତି ନା ନାହିଁ, ଜେସିବି ମେସିନ୍ ଠିକ୍ ଦେଇଛନ୍ତି ନା ନାହିଁ, ମଗା ହୁଏ। କିନ୍ତୁ ଏଠି ଓଲଟା ଦେଖାଯାଇଛି, ସିସି ମାଗିଛନ୍ତି ଏଜେନ୍ସିକି। ଆରେ, ଏଜେନ୍ସି ତ ଦେଇଛି ଅଲ୍ ଡକୁମେଣ୍ଟସ୍ ଆର୍ ଟ୍ରୁ, ତେଣୁ ତାକୁ ମାଗିଲେ ସିଏ ତ ଫଲ୍ସ ଡକୁମେଣ୍ଟ ଦେଇଛି, ତେଣୁ ତାକୁ ମାଗିଲେ ସିଏ କେଉଁଠି ଦେବ? ସେ କମ୍ପାନୀକି ମାଗିକି ଦେଖିବା କଥା ସେ ଲୋକ ଠିକ୍ ଦେଇଛି କି ଭୁଲ ଦେଇଛି। କିନ୍ତୁ ଓଲଟା କମ୍ପାନୀକି ନ ମାଗି ଏଜେନ୍ସିକି ମଗାଯାଇଛି। ଏଥିରୁ ଆପଣମାନେ ଜାଣିପାରୁଥିବେ କ'ଣ ସତ୍ୟତା, ତା ଭିତରେ କ'ଣ ରହସ୍ୟ ରହିଛି।
ଏବେ ସିସିଙ୍କ ପାଖରୁ କ'ଣ ଚାହୁଁଛନ୍ତି ଆପଣ?
ସିସିଙ୍କ କତିରୁ ଆମେ ଚାହୁଁଛୁ କମ୍ପାନୀକି ଫେୟାର ୱେରେ ଟେଣ୍ଡର ହେଉ ଏବଂ ଜେନ୍ୟୁନ୍ ସରକାରଙ୍କର ଯେଉଁ ନିୟମ ଅଛି ସେଇ ନିୟମ ଅନୁସାରେ ହେଉ, କମ୍ପାନୀକି ମଗାଯାଉ। ଯେଉଁ ଯାହା ଯାହା ନାଁରେ ଡକୁମେଣ୍ଟ ଅନ୍ୟ କଣ୍ଟ୍ରାକ୍ଟର ମାନେ ଦେଇଛନ୍ତି, ଆମର କମ୍ପ୍ଲେନ୍ ମେସିନାରୀ ଠିକ୍ ଅଛି କି ଭୁଲ ଅଛି, କମ୍ପାନୀକି ମଗାଯାଉ। ତାଙ୍କର ଏ କମ୍ପାନୀରୁ ସେମାନେ କିଣିଛନ୍ତି କି ମେସିନାରୀ କି ଫଲ୍ସ ଦେଇଛନ୍ତି। ଯଦି ଫଲ୍ସ ଦେଇଛନ୍ତି, ତାଙ୍କ ବିଲ୍ ବିଡ଼୍ କି ଇନଭ୍ୟାଲିଡ଼ କରାଯାଉ। ଆଉ ତାଙ୍କୁ ଭ୍ୟାଲିଡ଼ କଲେ କେମିତି ହେବ? ଫଲ୍ସ ଡକୁମେଣ୍ଟ ଦେଇକି ଭ୍ୟାଲିଡ଼ କରିବେ?
ସ୍ୱଚ୍ଛତା ଆସିବ ବୋଲି
ସ୍ୱଚ୍ଛତା ଆସିବ ବୋଲି ତ ଆମେ ଆଶା ରଖିଛୁ, କିନ୍ତୁ ସ୍ୱଚ୍ଛତା ଆସୁନାହିଁ। ତେଣୁ ଆପଣମାନଙ୍କୁ ସେ ଯୋଗୁଁ ବାଧ୍ୟ ହୋଇକି ମିଡ଼ିଆକୁ ଆମେ ଆସିଲୁ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଆଜି ଆସିଛନ୍ତି ଭାଇମାନେ ଆମର।
ଠିକ୍ ଅଛି।
ତେଣୁ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କରୁଛନ୍ତି। ତେଣୁ ଆପଣମାନେ ସିସିକି ପଚାରି ପାରନ୍ତି।